ନମସ୍କାର, ମୁଁ ସେବକ ଗୋପାଳ ଦାସ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ ମୋର ବିନମ୍ର ପ୍ରଣାମ ନିବେଦନ କରୁଛି। ତତ୍ସହିତ ମୋର ପ୍ରତିଟି ଗୁରୁଜନମାନଙ୍କୁ ଜଣେ ପୁତ୍ର ସ୍ୱରୂପରେ ଗୋପାଳ ପ୍ରଣାମ ନିବେଦନ କରୁଛି ଏବଂ ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ଏବଂ ଭଲ ପାଇବା ଜଣାଉଛି। ପରମ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ସ୍ୱହସ୍ତ ଲିଖିତ ଏକ ଭାଗବତଙ୍କ ଉପରେ ଆଧାରିତ ଏକ ସୁନ୍ଦର ସଙ୍ଗୀତ, ଆଉ ଯେଉଁ ସଙ୍ଗୀତ ଆମେ ସମସ୍ତେ ଶୁଣିବା ଉଚିତ, ଆଉ ଯାହାର ସଙ୍ଗୀତ ନିର୍ଦ୍ଦେଶନା କରିଦେଇଛନ୍ତି ଆମ ଫେଲୁ ଭାଇ। ଏବଂ ଫେଲୁ ଭାଇଙ୍କର ଯେଉଁ ଷ୍ଟୁଡ଼ିଓ, ଆଉ ସେଇ ଷ୍ଟୁଡ଼ିଓ ହେଉଛି ଅନନ୍ତ ବଳିଆ ବାପା ବୋଉ ଷ୍ଟୁଡ଼ିଓ। ଆଉ ସେଇଠି ଏ ସେବକ ଆଜି ଗୀତ ଗାଉଛି, ଆଉ ସେଇ ଗୀତଟି ହେଉଛି ଭଜମନ ଭଜୁଥାରେ ଭାଗବତ କଥା। ଆଉ ଯେଉଁ ଗୀତକୁ ଆପଣମାନେ ଶୁଣିବେ ଏବଂ ନିଶ୍ଚିତ ଭାବରେ ଏଇ ସଙ୍ଗୀତର ତତ୍ତ୍ୱକୁ ବୁଝିବେ, ତତ୍ସହିତ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଅନ୍ୟକୁ ସେୟାର କରିବେ।
ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଭଜ ମନ ଭଜ ମନ। ଭାବରେ ମଜିବୁ ଧନ ସ୍ମରୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା। ଭାବରେ ମଜିବୁ ଧନ ସ୍ମରୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା। ହରି ହାତେ ହରି ବୋଲ କହି ହରି କଥା, ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ହଜାଇ ଦିଅ କଳଙ୍କ ସତ୍ୟ ସ୍ମରୁ ମଥା, ବଳିଆ ଦାସର ତତ୍ତ୍ୱ ଭାଗବତ କର୍ତ୍ତା। ହଜାଇ ଦିଅ କଳଙ୍କ ସତ୍ୟ ସ୍ମରୁ ମଥା, ବଳିଆ ଦାସର ତତ୍ତ୍ୱ।
ମନ ଭଜ ମନ, ଭଜ ମନ ଭଜୁଥାରେ ଭାଗବତ କଥା। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତୁଣ୍ଡେ ଗାଇ ମୁଣ୍ଡେ।